ଯେତେବେଳେ ଆପଣ ଆସିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ।
ହଁ, ମୁଁ ଆସିଲି।
ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ସିଧାସଳଖ କଥାବାର୍ତ୍ତା କେବେ ହେଇଛି?
ହଁ, ମୋର କଥା ହେଲା କ'ଣ, ମୁଁ ଜଏନ୍ କଲି ମାର୍ଚ୍ଚ 1ରେ ଠାଇଁ, ଛୁଟି ପଳେଇଗଲି, ଆମ ପିଲାମାନଙ୍କର ଏକ୍ଜାମ୍ ଥିଲା, ପଳେଇଗଲି। ଏପ୍ରିଲ 12ରେ ଫାଇନାଲି ଏଠି ଆସି ଜଏନ୍ କଲି। ଜଏନ୍ କଲା ପରେ ସେଇ ଏପ୍ରିଲର ଆଫ୍ଟର ୱାନ୍ ୱିକ୍ ଆମର ଗୋଟେ ସାଇକ୍ଲୋନ୍ ପ୍ରିପାରେଟରୀ ମିଟିଂ ହୁଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ, IMD ତାକୁ କରେ। ମୁଁ ସେ ଜଣେ ଆମର ସେଇ ଯିଏ ଥିଲେ ରମାକାନ୍ତ ରାଉତ, ତାଙ୍କୁ ସାଙ୍ଗରେ ନେଇ ଗଲି ମୁଁ। କାରଣ ଫାଷ୍ଟ ଏକ ତ ସେକ୍ରେଟେରିଏଟ୍ ମୁଁ କେବେ ଯାଇନି ଆଗରୁ, ଦେଖିନଥିଲି। ଆଉ ତାପରେ ମୋର କିଛି ଆଇଡ଼ିଆ ନଥିଲା କେମିତି କ'ଣ। ସେଇ ସମୟରେ ଟ୍ରାନ୍ସପାରେଣ୍ଟ ସିଜ୍ରେ ପ୍ରିପେୟାର କରି ନେଲି କିଛି ନେଇକିରି, ସାଇକ୍ଲୋନ୍ କ'ଣ, ସାଇକ୍ଲୋନ୍ ତାର ସବୁ ଟର୍ମିନୋଲୋଜି, ଆମେ ଯେଉଁ ମେସେଜ ଗୁଡ଼ା ପଠେଇବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେ ରିଲିଫ କମିଶନର ଅଛନ୍ତି ବା କ'ଣ ଅଛନ୍ତି, ସେମାନେ ତାକୁ ବୁଝିପାରିବା ଦରକାର। ସେଇ ସମୟରେ ଭାରି ଟେମ୍ପରେଚର ବଢ଼ୁଥାଏ। ଟେମ୍ପରେଚର ବଢ଼ୁଥାଏ, ଟାଇମ୍ସ ଅଫ୍ ଇଣ୍ଡିଆରେ କିଛି ରିପୋର୍ଟ ଆସିଥାଏ, Talcher has recorded 52 degree Celsius temperature. ଆଉ ସେତେବେଳେ ଯେ ଦି ଦେନ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଜି, ସେ ମୋତେ ପଚାରିଲେ ହାଉ ଇଟ୍, ମୁଁ କହିଲି
ଆପଣ ତାଙ୍କ ମାନେ କେମିତି ଫୋନରେ କଥା ହେଇଥିଲେ ନା ଆପଣ ଡାକିଥିଲେ?
ନାଇଁ, ଡାଇରେକ୍ଟ ସେ ମିଟିଂଟା ଟୋଟାଲ ଡାଇରେକ୍ଟ ଥିଲେ। ସେତେବେଳେ ମିଷ୍ଟର ପ୍ରତୀକ ମହାନ୍ତି ଥାନ୍ତି ଚିଫ୍ ସେକ୍ରେଟାରୀ ଆଉ ନବୀନ ପଟ୍ଟନାୟକ ଜି ଚିଫ୍ ମିନିଷ୍ଟର। ମୁଁ ଆଗରୁ ତାଙ୍କୁ କେବେ ଦେଖିନି, ସେଇଠି ଦେଖାହେଲେ। ସେ ସେତେବେଳେ 52 ସେ ଟାଇମ୍ସ ଅଫ୍ ଇଣ୍ଡିଆରେ ଦେଖିଥିଲେ। ମୁଁ ସେଇଟା ପଚାରିଲେ ତ ମୁଁ ସେଇଠୁ କହିଲି, ମୁଁ ବି ଜାଣିନଥିଲି 52 ଟାଇମ୍ସ ଅଫ୍ ଇଣ୍ଡିଆ ଦେଇଛି, ମୁଁ ପଢ଼ିନଥିଲି। ଆଉ କିନ୍ତୁ ଆମର ସେ ଲୋକ ପଚାରିଲି ଯେ ଆମର ଏଠି ଅବଜରଭେଟରୀ କିଏ ଦେଲା ରିପୋର୍ଟଟା? ସିଏ କହିଲେ ଯେ ଆମର ଯେ ମୋ ସାଙ୍ଗରେ ଜଣେ ଆଉ ଜଣେ କ୍ଲାସ୍ ୱାନ୍, ସେ କହିଲା, ନା ନା, ଆମେ ତ ଆମର ଅବଜରଭେଟରୀ ନାହିଁ ସେଠି, କେମିତି କିଏ ସେ ଡାଟା ଦେଲା? ତାପରେ ସେଟା ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟଟା କେଉଁଠି ସେମାନେ ଆଣିଲେ? ତାପରେ ଯେତେବେଳେ ସେମାନେ କଥାବାର୍ତ୍ତା ହେଲା ବେଳକୁ ଯେ ତାଳଚେର, ମୋତେ ସେ ସାଙ୍ଗେ ସାଙ୍ଗେ ସେ କହିଲେ, "Why not putting one observatory there, Talcher?"
କିଏ, ନବୀନ ପଟ୍ଟନାୟକ ନିଜେ କହିଲେ?
ହଁ, ସେଇ ସେମ୍, ମାନେ on the spot he told me. ତାପରେ ମୁଁ ଆମ ଡାଇରେକ୍ଟର ଜେନେରାଲ ଥିଲେ ମିଷ୍ଟର ଭୁକନ ଲାଲ, ତାଙ୍କୁ କହିଲି। ସେ ବି ଟାଇମ୍ସ ଅଫ୍ ଇଣ୍ଡିଆ ଦେଖିଥିଲେ ଯେ ତାଳଚେର 50 ଡିଗ୍ରୀ, ମାନେ ନ୍ୟାସନାଲ ପେପର ବି କେଉଁଠି ବାହାରିଛି 50 ଡିଗ୍ରୀ। ସେ ବି ମୋତେ କହିଲେ। ସେଠୁ ସିଏ ମୋତେ କହିଲେ ଯେ ତମ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି? ମୁଁ କହିଲି ଅଛି, ସେ ଅଦର ଅବଜରଭେଟରୀ ପାଇଁ। ନା ନା, ଏଇଟାକୁ ଫାଷ୍ଟ ପ୍ରିଓରିଟି ଲଗେଇ ଦିଅ। ତାପରେ ମିଷ୍ଟର ପ୍ରତୀକ ମହାନ୍ତି ମୋତେ ପଚାରିଲେ, କାହାକୁ ଚିହ୍ନିବୁ? ନା, ଜାଣିନି। ସେ ସେଇଠୁ ସେତେବେଳେ ଆମର ଦୁଇ ଦିନ ଥାଆନ୍ତି ମିଶ୍ର ସାର୍, ମିଷ୍ଟର ତରୁଣ କାନ୍ତି ମିଶ୍ର, ରେଭିନ୍ୟୁ ସେକ୍ରେଟାରୀ ଥାଆନ୍ତି, ପ୍ଲସ୍ ଏସ୍ଆର୍ସିର ବୋଧେ ଡବଲ ଚାର୍ଜ ଥାଆନ୍ତି। ସେ ତାଙ୍କ ସହିତ ମୋତେ କହିଲେ ତାଙ୍କୁ ଯୋଗାଯୋଗ କରିବା ପାଇଁ। ଯୋଗାଯୋଗ ସିଏ ସେଇଠୁ ତାଙ୍କର ତାଳଚେରରେ ଯିଏ ସବ୍ କଲେକ୍ଟର କଥା ହେଲେ। ତାପରେ ମାନେ ସେ ଆମକୁ ଲଜିଷ୍ଟିକ୍ ସପୋର୍ଟ ଦେଲେ। ଆମର ଇନଷ୍ଟ୍ରୁମେଣ୍ଟ ଥିଲା, ଜଣେ ଅଫିସରକୁ ପଠେଇଲି, ସେ ଯାଇକରି ସେଠି ମାନେ within 1 or 2 days ଲାଗିଗଲା ସେଠି। ମାନେ ଯେଉଁଦିନ ସେ କହିଲେ ତା ପରଦିନ ମୁଁ ଯାଇକି ଲଗେଇଦେଲି। ତାପରେ ସେ ଜାଣିଲେ ଯେ ମୋତେ ମିଷ୍ଟର ପ୍ରତୀକ ମହାନ୍ତି ପଚାରିଲେ, କ'ଣ ସବୁ ଲଗେଇଦେଲେ? କହିଲେ, ହଁ ସାର୍, ଲାଗିଗଲାଣି 2-3 ଦିନ ପରେ। ତାପରେ ଫ୍ରିକ୍ୱେଣ୍ଟଲି ମିଟିଂ ଫିଟିଂ ହେଲା, ହିଟ୍ ୱେଭ୍ର ହେଲା। ଆଗରୁ ସେ ହେଉଥିଲା ମୁଁ କହିପାରିବିନି। ହିଟ୍ ୱେଭ୍, ଆମର ଯେକୌଣସି ସାଇକ୍ଲୋନ୍ ହେଉ ବା ଇଭିନ୍ ଡିପ୍ରେସନ୍ ହେଉ, ମାନେ ଫ୍ରିକ୍ୱେଣ୍ଟ ମିଟିଂ ହେଲା। ଥାର୍ଡ଼ ଫ୍ଲୋରରେ ମୁଁ ଯାଉଥିଲି ନମ୍ବର ଅଫ୍ ଟାଇମ୍ସ ଯାଏ।
ଆଚ୍ଛା, ଆପଣ ସେତେବେଳେ ନବୀନ ପଟ୍ଟନାୟକଙ୍କୁ ବହୁତ ପାଖରୁ ବି ଦେଖିଥିଲେ। କେତେ ସେ ସେତେବେଳେ କେତେ ଆଗ୍ରହୀ ଥିଲେ ଯେ କେତେ ବର୍ଷା ହବ, ଖାସ କରି ବାତ୍ୟା ସମୟରେ ବାତ୍ୟାକୁ ନେଇ କେତେ ଏକ୍ସାଇଟମେଣ୍ଟ ତାଙ୍କ ଭିତରେ ଥିଲା, ଆପଣଙ୍କ ସହିତ କେତେ ବୁଝୁଥିଲେ କଥାବାର୍ତ୍ତା ହେଇ ଯେ କ'ଣ ହବ, ସିଚୁଏସନ କ'ଣ ରହିବ? ଆପଣଙ୍କ ସହିତ ସିଧାସଳଖ କଥା ହୁଅନ୍ତି ବନ୍ୟା ବାତ୍ୟା ସମୟ
ହଁ, କାରଣ ମୁଁ ଯେତେବେଳେ ଯାଏ ତା ଥାର୍ଡ଼ ଫ୍ଲୋର ଯେଉଁ କନଫରେନ୍ସ ଚାଲୁଛି, ପ୍ରେଜେଣ୍ଟେସନ୍ ଦିଏ। ପ୍ରେଜେଣ୍ଟେସନ୍ ମୁଁ ଫାଷ୍ଟ ଦିଏ, ମାନେ ୱେଦର ଫୋରକାଷ୍ଟ ଉପରେ କ'ଣ କ'ଣ ହେବ ମୁଁ ଦିଏ। ମୁଁ ଯେଉଁ ଜବ୍ ଥିବ, ସେ ଯେତେବେଳେ ହେଭି ରେନଫଲ୍ କହିବି ବା କୌଣସି ବିଷୟ କହେ ବା ହିଟ୍ ୱେଭ୍ ହେବ, ସେ କହନ୍ତି, "This is your forecast. Forecast may be correct, may not be correct." ସେ ଫୋରକାଷ୍ଟ କହନ୍ତି, but he takes interest. ଯାହା ଅନୁମାନ କଲି ଯେ ହି ଟେକ୍ସ ଇଣ୍ଟରେଷ୍ଟ। ଆଉ ଇଣ୍ଟରେଷ୍ଟ ନଥିଲେ ସେ ଚାହିଁଲେ ଯେ ଓଡ଼ିଶାରେ ଡେଭଲପ୍ କରିବା ପାଇଁ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସପୋର୍ଟରେ ଆମର ଇନିସିଆଲି ତିନିଟା ରାଡର ଷ୍ଟେସନ ପ୍ରପୋଜ କରାଗଲା। ଯଦିଓ ପାରାଦୀପ ଆଗରୁ IMD କରିଥିଲା, ଗୋପାଳପୁର, ବାଲେଶ୍ୱର, ସମ୍ବଲପୁର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଜି ଡାଇରେକ୍ଟ ଦିଲ୍ଲୀରେ ଯାଇକରି ମିଷ୍ଟର କପିଲ ସିବଲ ଯେତେବେଳେ ଥାନ୍ତି the then minister of HRD, ଯେଉଁଟାକି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବି ଦେଖୁଥିଲେ, ତାଙ୍କ ସହିତ ଡିସ୍କସ୍ କଲେ। କପିଲ ସିବଲଜୀ ମଧ୍ୟ ରାଜି ହେଇଗଲେ ଯେ ଆମେ ପ୍ରୋଭାଇଡ଼ କରିବୁ ତିନିଟା radar, but you provide the land. ସିଏ ରାଜି ହେଲେ। ତାପରେ ପ୍ରୋସେସ୍ ହେଲା, ମୋତେ ଆମ ଦିଲ୍ଲୀରୁ ମୋତେ ଇନଷ୍ଟ୍ରକ୍ସନ୍ ହେଲା ଯେ you contact relief commissioner and others. ସେମାନେ ସେଠି ରେସିଡେଣ୍ଟ କମିଶନରକୁ ଚିଠି ଦେଇଥିଲେ। କେଉଁଠି? ଦିଲ୍ଲୀରେ ଆମ ଅଫିସ୍। ତାପରେ ମୋତେ ସେମାନେ ଜଣେ ଥାନ୍ତି ମିଷ୍ଟର ବାନାର୍ଜୀ, ଆମର upper air data ସେଣ୍ଟରରେ DDGM ଥାନ୍ତି। ତାପରେ ମୁଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗଲି। ମୋର ସେତେବେଳକୁ କିଛି ଲୋକ ଚିହ୍ନା ହେଇଗଲେଣି। ତାଙ୍କ ସାହାଯ୍ୟରେ ସେମାନେ ତିନିଟା ଜାଗାରେ ଫ୍ରି ଲ୍ୟାଣ୍ଡ ପାଇଲି। ସେତେବେଳେ ଆମର ପାଣ୍ଡିଆନ ସାହେବ ଥାନ୍ତି, ସେମାନେ ସେ ସବୁ କୋଅପରେଟ୍ କଲେ। କେମିତି କଲେକ୍ଟର କହିଲେ, ମୁଁ ଯାଇକିରି ଲ୍ୟାଣ୍ଡ ଗୁଡ଼ା ସବୁ ସାଇନ୍ ଫାଇନ୍ କଲି। ତାପରେ ବିଲ୍ଡିଂ କରିବା ପାଇଁ ଆଇଏମ୍ଡିର କୌଣସି ଇଣ୍ଟରେଷ୍ଟ କ୍ରିଏଟ୍ ହେଲାନି। କିନ୍ତୁ IMD ତିନିଟା ରାଡର କିଣିଥିଲା। ଆମର ଯେଉଁ ଚାଇନାରୁ ରାଡର 12ଟା କିଣା ହେଇଥିଲା, ସେଇ ସମୟରେ ତିନିଟା ଜାଗା ପାଇଁ ଯେଉଁ ଆମର ଚାଇନା ମେଡ୍ ରାଡର କିଣିବା ପାଇଁ ପ୍ରପୋଜ କରାହେଇଥିଲା। ସେ ଅନୁସାରେ ବିଲ୍ଡିଂ କରିବା ପାଇଁ Government of Odisha, I think, 20 crores ଦେଇଥିଲେ। PWD ଥିଲେ ମିଷ୍ଟର ସତ୍ୟରଞ୍ଜନ ସେଠୀ ଥିଲେ ଚିଫ୍ ଇଞ୍ଜିନିୟର PWD, ଯେଉଁଟା ୱାର୍କ ଡିପାର୍ଟମେଣ୍ଟ। ସେ ତିନିଟା ଜାଗାରେ ବିଲ୍ଡିଂ କଲେ। ତାଙ୍କ ସହିତ ଆମର ବିଲ୍ଡିଂ କରିବା ପୂର୍ବରୁ ସେମାନେ ସୋଫିଷ୍ଟିକେଟେଡ୍ ବିଲ୍ଡିଂ କେବେ ଦେଖିନଥିଲେ। ତାଙ୍କର ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ମୁଁ ତାଙ୍କୁ ନେଇକରି ହାଇଦ୍ରାବାଦ ଦେଖେଇଛି, କାଲକାଟା ଦେଖେଇଛି, ଖାଲି ବିଲ୍ଡିଂ କେମିତି ଆପଣ ରାଡର ବିଲ୍ଡିଂ ଦେଖିଲା ପରେ ସେମାନେ ବିଲ୍ଡିଂ ତିଆରି କଲେ। ଆଉ ମାନେ ଯଦି ତାଙ୍କର ଇଣ୍ଟରେଷ୍ଟ ନଥିଲା ସେମିତି। ତାପରେ ଆମର ଡାଇରେକ୍ଟର ଜେନେରାଲ ଥିଲେ, ମାନେ ଆମର ଏୟାର ଭାଇସ୍ ମାର୍ଶାଲ ଅଜିତ ତ୍ୟାଗୀ ଯେତେବେଳେ ଥାନ୍ତି, ସିଏ ଯେତେବେଳେ Odisha government they have taken so much interest, provided land free of cost and also provided fund also for construction of building. ସିଏ ପର୍ସନାଲି ମିଟ୍ କରି ତାଙ୍କୁ thanks କରିବାକୁ ଆସିଲେ। ସେ ଆସିଲେ, ସେମାନେ ଆମକୁ ଟାଇମ୍ ଦେଲେ, ତାଙ୍କୁ ଭେଟିଲେ, ଲାଇକ୍ that. ଏଇଟା
ଅନେକ ଗୁଡ଼ିଏ କାମ ତାହେଲେ ଏଇ ଭିତରେ ଆପଣଙ୍କ ପିରିୟଡରେ ଅନେକ ଗୁଡ଼ିଏ କାମ ହେଇଛି, ଯେମିତି ଅଟୋମେଟିକ ୱେଦର ଷ୍ଟେସନ କଥା କହିବା କିମ୍ବା ରାଡାର କଥା କହିବା।
ହଁ, ଓଡ଼ିଶାରେ ଅଟୋମେଟିକ ଷ୍ଟେସନ ପ୍ରାୟ 177ଟା ଅଟୋମେଟିକ ରେନଗେଜ୍ ଲାଗିଥିଲା। 34 କି ସମଥିଙ୍ଗ ଅଟୋମେଟିକ ଇଏ କରି ୱେଦର ଷ୍ଟେସନ ଲାଗିଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଅପରେସନ ନଥିଲେ ଆମେ ସବୁ ବ୍ଲକରେ ଲଗେଇଲୁ, କାରଣ ତାଙ୍କର ବ୍ଲକରେ ଯେ ବିଡ଼ିଓ ରହୁଛନ୍ତି, NOC ଦେଲେ, ଏ କଲେ, ଲାଇକ୍ that. Odisha ଗଭର୍ଣ୍ଣମେଣ୍ଟର କାଫି ସପୋର୍ଟ ଥିଲା, ଯାହାଫଳରେ ଲାଗିଲା।
ନିଶ୍ଚିତ ଭାବରେ ସରକାରଙ୍କର ଅନେକ ସପୋର୍ଟ ରହିଲା, ଯୋଉଥିପାଇଁ ଏତେ କାମ ହୋଇପାରିଛି ପାଣିପାଗ ବିଭାଗରେ ଆମେ କହିବା। ସାର୍, ଆପଣଙ୍କ କ୍ୟାରିୟର ଭିତରେ ଓଡ଼ିଶାରେ କେତେ ବାତ୍ୟା ଆପଣ ଦେଖିଛନ୍ତି, କିନ୍ତୁ ସବୁଠୁ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ କୋଉଟା ଥିଲା, କୋଉ ବାତ୍ୟାଟା?
ମୁଁ ତ ଓଡ଼ିଶାରେ ଆସିଲା ପରେ ନମ୍ବର ଅଫ୍ ଡିପ୍ରେସନ୍ ହେଉଥାଏ, କାରଣ ଏବେ ଯେ ଡିପ୍ରେସନର ସଂଖ୍ୟା କମିଯାଇଛି। ଗୋଟେ ଖିଆଲ ଅଛି, ଫାଷ୍ଟ ମୋର 2008ରେ ବୋଧେ, 2008ରେ ଜୁନ୍ ମାସରେ, ଆମର ଜୁନ୍ ମାସରେ ଜେନେରାଲି ବନ୍ୟା ହୁଏ ନା, କାରଣ ଆମର ଇଏ ଥାଏ ଯେ ଜୁନ୍ ଜୁଲାଇ ମାସରେ ମାଟିଟା ଭେଦିଯାଏ, ଯେତିକି ବର୍ଷା ହେଉଛି ସବୁ ମାଟି ତଳକୁ ପର୍କୁଲେସନ୍ ହେଇଯାଏ। କିନ୍ତୁ ଆମର ଅଗଷ୍ଟ ସେପ୍ଟେମ୍ବର ବନ୍ୟା ହୁଏ, କାରଣ ଅଗଷ୍ଟ ଯେଉଁ ବର୍ଷା ହେବ ମ୍ୟାକ୍ସିମମ୍ ରନ୍ଅଫ୍ ହୁଏ। କିନ୍ତୁ ଜୁନ୍ ମାସରେ 16 କି 17 ତାରିଖରେ ଗୋଟେ ବନ୍ୟା ହେଲା ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗରେ, କାରଣ ସେଇଟା ବାଂଲାଦେଶ ଉପରେ ଦେଇକରି ଗୋଟେ ଡିପ୍ରେସନ୍ ପାସ୍ କଲା, ସେତେବେଳେ ପ୍ରବଳ ବର୍ଷା ହେଲା। ସେତେବେଳେ ସେମାନେ ମୋତେ ପଚାରିଥିଲେ, ମୁଁ କହିଥିଲି ଏମିତି, ମାନେ ସେଇଟା କି 7 ଦିନ 8 ଦିନ ଆଗରୁ, ଯଦିଓ ଏବେ ମଡ଼େଲ ଆସିଲା, ସେତେବେଳେ ମଡ଼େଲ ଏତେ ନଥିଲା। ମୁଁ ଗୋଟା ଦୁଇଟା ମୁଁ ସେତେବେଳେ ଆମର ପାଖରେ ଇଣ୍ଟରନେଟ୍ ବି ଏତେ ହାଇ ସ୍ପିଡ଼ ନଥିଲା, ବହୁତ ସମୟ ଲାଗୁଥିଲା, ପ୍ରାୟ ଅଫିସରେ ବହୁତ ସମୟ ବସିବାକୁ ପଡ଼ୁଥିଲା। ଗୋଟା ମଡ଼େଲ ଦେଖିବା ପାଇଁ ମୋତେ 3-4 ଘଣ୍ଟା ଲାଗୁଥିଲା। ମୁଁ ସେଥିରେ ଆନାଲିସିସ୍ କରି ଜାଣିଲି ଯେ ଗୋଟେ କିଛି ସିଷ୍ଟମ୍ ଜେନେରେଟ୍ କରୁଛି, ଜେନେରେଟ୍ କରୁଛି ମାନେ ବର୍ଷା ହେବ, କାରଣ ଲୋ ପ୍ରେସର ଡିପ୍ରେସନ୍ ହେଲା ମାନେ ବର୍ଷା ହେବ ମନସୁନ୍ ବେଳେ। ଆଉ ମନସୁନ୍ ଅନସେଟ୍ ହେଇଯାଇଥିଲା। ସେଠୁ ମୁଁ ତାଙ୍କୁ କହିଥିଲି, ସେମାନେ ଯେତେବେଳେ ଦେଖିଲେ ଯେ ସେ ଫୋରକାଷ୍ଟ ମ୍ୟାଚ୍ କଲା ଏବଂ ସେମାନେ ତା ଆଗରୁ ଶିଲଙ୍ଗରୁ ହେଲିକପ୍ଟର ବୁକ୍ କରି ରଖିଦେଇଥିଲେ, ମାନେ ବର୍ଷା ଯେଉଁ ତା 3-4 ଦିନ ପରେ ଫ୍ଲଡ଼ ଆସିବ, ଇମିଡ଼ିଏଟ୍ ତ ହେବନି, ସେ ଅନୁସାରେ ସେମାନେ ରେଡ଼ି କରିଥିଲେ ଫୁଡ଼୍ ପ୍ୟାକେଟ୍ ଏଭ୍ରିଥିଙ୍ଗ। ଯେତେବେଳେ ବନ୍ୟା ହେଲା, ସେମାନେ ଇମିଡ଼ିଏଟଲି ମାନେ ଯେଉଁ ଫୁଡ଼୍ ପ୍ୟାକେଟ୍ ଡ୍ରପିଂ ଗୁଡ଼ା ଆରମ୍ଭ କରିଦେଲେ, କାରଣ ଆଉ କିଛି ତାଙ୍କୁ ୱେଟ୍ କରିବାକୁ ପଡ଼ିଲାନି, ଆଗରୁ ସେମାନେ ରେଡ଼ି ଥିଲେ। ଏଇ କେତେଟା କାରଣରୁ ସେମାନଙ୍କର ବି ମୋ ପ୍ରତି କନଫିଡେନ୍ସ। ଇଭେନ୍ 2013ରେ ଯେଉଁ ଫାଇଲିନ୍ ସାଇକ୍ଲୋନ୍ ହେଲା, 2003ରେ ବି ଆପଣଙ୍କର ଯେଉଁ ଉତ୍ତରାଖଣ୍ଡରେ ଯେଉଁ କେଦାରନାଥ ବଦ୍ରିନାଥ ଟ୍ରାଜେଡି ବି ହେଇଥିଲା, ସେତେବେଳେ ବି IMDର ଯେ ସେଠି ଡାଇରେକ୍ଟର ଥିଲା ଗୋଟେ ଆମର ଡେରାଡୁନରେ, ସେ ବି ଫୋରକାଷ୍ଟ କରିଥିଲା, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିଡଣ୍ଟ କନସିଡର, ଯେଉଁଟା ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ। ଦିଲ୍ଲୀରେ ସେତେବେଳେ ଫୋରକାଷ୍ଟ ନାଇଁ, ମୁଁ ଯେତେବେଳେ କହିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟେଡ୍ ଇଟ୍।
କିନ୍ତୁ ଆପଣଙ୍କ କଥା ଆପଣ ଯେତେବେଳେ ଏଠି କରନ୍ତି-
ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟାକୁ ପ୍ରାୟ ଆମର ମହାପାତ୍ର ସାର୍ ଥିଲେ, ମିଷ୍ଟର ପ୍ରଦୀପ୍ତ କୁମାର ମହାପାତ୍ର, PK Mohapatra ଥିଲେ।
12 କଥା, 2012।
ନାଇଁ, 13ରେ ଥିଲେ ସେ, 13ରେ ଥିଲେ ସେ ରିଲିଫ କମିଶନର ଥିଲେ, ଆଉ OSDMR ଥିଲେ କ'ଣ ମ୍ୟାନେଜିଂ ଡାଇରେକ୍ଟର। ସେ ତ ମୁଁ ତାଙ୍କୁ ହିଁ ଯୋଗାଯୋଗ କରେ ମ୍ୟାକ୍ସିମମ୍ ଟାଇମ୍ରେ। ସେତେବେଳେ ହ୍ୱାଟ୍ସଆପ୍ ନଥିଲା, SMS ଜଣାଏ, ସେ ଜଣାଇଥିଲି ତାଙ୍କୁ, ମୁଁ ପ୍ରାୟ ଦେଉଥିଲି। ସେ ବି ନିଜେ ତାଙ୍କର ପ୍ରାକ୍ଟିକାଲ, ମାନେ ତାଙ୍କର ବି ଇଣ୍ଟରେଷ୍ଟ ଥାଏ, ସେ ବିବିସିରେ ଦେଖନ୍ତି ସେ 7ଟା 7ଟା ବେଳେ କିଛି ନ୍ୟୁଜ୍ ଦିଏ ୱେଦର ବିଷୟରେ, ସେ ଭିତରେ ବି ଓଡ଼ିଶା ଫୋଡ଼ିଶା ଇଣ୍ଡିଆ ବିଷୟରେ କିଛି ଆସେ ତାଙ୍କର। ମୁଁ ତାଙ୍କୁ କହିଥିଲି ପ୍ରାୟ 8-10 ଦିନ ଖଣ୍ଡେ ଆଗରୁ କହିଥିଲି ଯେ ସାର୍ ଗୋଟେ ସିଷ୍ଟମ୍ ଜେନେରେଟ୍ କରୁଛି, କାରଣ 10 ଦିନ ଆଗରୁ ଜଣାପଡ଼ୁଛି ଯେ କୁଆଡ଼େ କୁଆଡ଼େ ଯିବ ବୋଲି ଦେଖାଉଛି। ସେ ସିଷ୍ଟମଟା 3-4 ଦିନ ପରେ ଜାଣିଲୁ ଯେ ସେ ଡେଲି ସକାଳେ 7ଟା ବେଳେ ପଚାରନ୍ତି, ମୁଁ ବି ଏର୍ଲି ମର୍ଣ୍ଣିଂରୁ ଉଠି ସେଇଟା ଦେଖୁଥାଏ, ଦେଖି ତାଙ୍କୁ ବି 7ଟା, ହଁ ସାର୍ ସିଷ୍ଟମ୍ ତ ଜେନେରେଟ୍ କରିବାକୁ ଦେଖାଉଛି, ସାଇକ୍ଲୋନ୍ ହେବ। ଆଉ ସେଇଟା ଗଞ୍ଜାମରେ ବି ଇନିସିଆଲି ବି ଗଞ୍ଜାମରେ ଦେଖି ଆସୁଥିଲା। ସେଠୁ ସେ 3-4-5 ଦିନ ଯେତେବେଳେ IMD depression ଦେଲା, ତାପରେ ସେମାନେ ମୋତେ ଡାକିଲେ ଯେ ତା ପୂର୍ବରୁ ସେ ଜାଣି ଯାଇଥିଲେ, ସେ ଅନୁସାରେ କନଫିଡେନ୍ସିଆଲ ସେମାନେ ଯେଉଁ ତାଙ୍କର, ମୁଁ ଯାହା ତାଙ୍କଠୁ ଶୁଣିଥିଲି, ସେମାନେ କନସର୍ନ ଯେଉଁ ଆମର କୋଷ୍ଟାଲ କଲେକ୍ଟରକୁ ଇନଫର୍ମ କରିଥିଲେ ଯେ ଏମିତିଆ ପ୍ରୋବ୍ଲେମ୍ ହେବାର ଅଛି, you may be ready, ମାନେ ଯେଉଁ ଆମର ସାଇକ୍ଲୋନ୍ ସେଲ୍ଟର ଅଛି। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ ଆମର ମିଷ୍ଟର ଯୁଗଳ କିଶୋର ମହାପାତ୍ର ଥିଲେ ଚିଫ୍ ସେକ୍ରେଟାରୀ, ସେମାନଙ୍କ ତାଙ୍କ କହିବା ଥିଲା ଯେ 99 ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ମାନେ ଡେଭଲପମେଣ୍ଟ କରିଛି ଫର୍ ସାଇକ୍ଲୋନ୍ ପ୍ରିପେୟାରନେସ୍ ବା ହାଜାର୍ଡ ମାନେ ମିଟିଗେସନ୍ ପାଇଁ, ତାର ବର୍ତ୍ତମାନ ଏସିଡ୍ ଟେଷ୍ଟ ହେବ, ମାନେ କେମିତି କ'ଣ କରିପାରିବା ଜିରୋ କାଜୁଆଲିଟି। ସେତେବେଳେ 2 ଦିନ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସେ ଚାହିଁଲେ ବି ତାଙ୍କର ଇଏ କରିବା ପାଇଁ ଆପଣଙ୍କର ଜିରୋ କାଜୁଆଲିଟି, ସେକୁ ସେମାନେ ଆଖିରେ ରଖିକିରି ସବୁ ପ୍ରିପାରେସନ୍ କଲେ ଆଉ ସକ୍ସେସ୍ ବି ହେଲେ ତାଙ୍କର। ସେଥିରେ କୌଣସି ଏତେ ହେଲାନି। ଯଦିଓ ତାପରେ ଯେଉଁ ରେନ୍ ହେଲା 3-4 ଦିନ ପରେ ଗଞ୍ଜାମରେ ହେଲା, ହେଭି ରେନଫଲ୍ ହେଲା, ସେଥିରେ ନାହିଁ, ତା ସାଇକ୍ଲୋନ୍ ପରେ ହେଲା ସେଟା, ସେଥିରେ କିଛି ଲୋକଙ୍କର ବି ହେଲା କାଜୁଆଲିଟି। କିନ୍ତୁ ସାଇକ୍ଲୋନ୍ ବେଳେ ଏତେଟା ସେମାନେ ପୁରା ଆଗରୁ ପ୍ରିପେୟାର ଥିଲେ ତାଙ୍କର।